Happy birthday to you. Happy birthday to you.
Hi friends, welcome to my channel Khushi Lifestyle. ମୋ ତରଫରୁ ସମସ୍ତଙ୍କୁ ନମସ୍କାର ଏବଂ ସ୍ନେହ ସହିତ ଭଲ ପାଇବା। ଆଉ ଆଜି ହେଉଛି ମୋ ଜନ୍ମଦିନ। ତ ଆଶା କରୁଛି ଆପଣମାନେ ସମସ୍ତେ ମୋତେ ଆଶୀର୍ବାଦ କରିବେ ଆଉ ଭଲ ପାଇବା ଦେବେ। ତ ଷ୍ଟାର୍ଟିଂ ଭିଡ଼ିଓ ମୁଁ ମନ୍ଦିରକୁ ଆସିଥିଲି, ମୋ ମାଆଙ୍କ ମନ୍ଦିରକୁ। ତ ମୋ ମାଆଙ୍କ ମନ୍ଦିରର ଆଜି ପ୍ରଥମ ଭିଡ଼ିଓ ବନେଇଛି। ତ ଜଣା ନାହିଁ କେମିତି କ'ଣ ଦିନ କଟୁଛି। ତ ଚାଲନ୍ତୁ, କେମିତି କ'ଣ ଦିନ କଟୁଛି ଆପଣଙ୍କୁ ସେୟାର କରିବି। ସେ କ'ଣ ହାଇ କର। ଆଜି କ'ଣ?
ଆଜି ଜନ୍ମଦିନ।
କ'ଣ କହିବୁ?
ହଁ।
କ'ଣ କହିବୁ ସମସ୍ତଙ୍କୁ?
ହାପି ବାର୍ଥଡେ।
ମାଉସୀର ହ୍ୟାପି ବର୍ଥଡେ। ତ ଆମେ ଦୁଇ ଜଣ ଆଜି ମନ୍ଦିର ଆସିଛୁ ଏବେ। ତ ମୁଁ ମୋ ମାଆଙ୍କୁ ଟିକେ ଦେଖେଇ ଦେଉଛି। ତ ନନା ତ ପୂଜା କରିକି ପଳେଇଲେଣି, ତ ମୁଁ ଦେଖି ଦେଖେଇ ଦେଉଛି। ଏଇଟା ଦେଖନ୍ତୁ ମୋ ମାଆଙ୍କ ମନ୍ଦିର। ଏଇଠିକି ସବୁଦିନ ମୁଁ ଆସେ, ତ ଆଜି ଟିକେ ବି ଆସିଛି ଟିକେ ଲେଟ୍ରେ। ନନା ତ ପୂଜା କରିକି ପଳେଇଲେଣି। ତ ଦେଖେଇ ଦିଅନ୍ତୁ। ଏବେ ଆସିଛି ଜିଜୁଙ୍କର ଖୁଡ଼ି ଆଉ ଦାଦା ଆଉ ଜାଗାରେ ରହୁଛନ୍ତି, ତ ସେଇଠିକି ଆସିଛି ମୁଣ୍ଡିଆ ମାରିବା ପାଇଁ। ସେମାନେ ଖାଇବା ନେଇକି ଆସିଛନ୍ତି, ଜିଜେ ଆଉ ଭାଇ ପଛରେ ଆସୁଛନ୍ତି। ତ ମୁଁ ଆସିଛି ଟିକେ ଜୁହାର ହେଇକି ଯିବା ପାଇଁ। ତ ଚାଲନ୍ତୁ ଭିତରକୁ। ଜେଜେଙ୍କୁ ଦେଖ, ଜେଜେ ଖାଉଛନ୍ତି। ଏଇଟା ଜନ୍ମଦିନର ଉପହାର ଦେଇଛନ୍ତି ଜେଜେ। ଜେଜେ, ଏଇଟା କ'ଣ?
ଆମ୍ବ ପରା।
ଯେ କ'ଣ ପାଇଁ ଦେଲ?
ଖୁସିରେ ଖାଇବାକୁ ତ।
ଖୁସିରେ?
ଜନ୍ମଦିନ ତ।
ତ ଜେଜେ ଏଇଟା ଉପହାର ଦେଇଛନ୍ତି।
ହଁ, ଦେ ଦେ, ଖା ଖା ଖା।
ହୁଁ, ଭଲ ଲାଗୁଛି।
ସେଟା ଇଏ କରୁନୁ, ସେ ମୁହଁଟା ସହିତ ଲଗେଇଦେବୁ ଯାଇକିରି।
ସେଟା ଅଛି କି?
ହଁ, ସେ ଯୋଉ।
ବାଡ଼ିରେ କେତେ ଶାନ୍ତି ଲାଗୁଛି ଦେଖନ୍ତୁ। ମୁଁ ଏଇଠି ଛାଇରେ ଏଇଠି ଆମ୍ବ ଗଛ ମୁଁ ଠିଆ ହେଇକି ଆମ୍ବ ଖାଉଛି, ଆଉ ଆମ୍ବ ପୁରା ବହୁତ ଟେଷ୍ଟ ଲାଗୁଛି। ମୁଁ ଆଜି ଜନ୍ମଦିନରେ ସକାଳୁ କିଛି ଖାଇନଥିଲି, ଫାଷ୍ଟ ଆମ୍ବ ଖାଉଛି। ଦେଖନ୍ତୁ କେତେ ସାରା ଗଛ। ଦେଖନ୍ତୁ, ଆଉ ଏବେ ରାତି ଆସିକି 10ଟା ପାଖାପାଖି ହେଲାଣି। ପିଲାମାନେ ବି ଶୋଇପଡ଼ିଲେଣି। ଭାଇଙ୍କର ଆସିବା ଲେଟ୍ ହେଲା, ସେଥିପାଇଁ ବାପୁନ ଆଉ ଭାଇ ଏବେ କେକ୍ ନେଇକି ଆସିଛନ୍ତି। ତ ମୁଁ ରେଡ଼ି ହେଉନଥିଲି କେକ୍ କାଟିବା ପାଇଁ, ତ ବାଧ୍ୟ ହେଇକି ରେଡ଼ି ହେଇଛି। ତ ଚାଲନ୍ତୁ ଏବେ କେକ୍ କାଟିବା। ସମସ୍ତେ ୱେଟ୍ କରିଛନ୍ତି। ତ ଆମେ ଏଇ ବାଡ଼ିକୁ ଆସିଛୁ କେକ୍ କାଟିବା ପାଇଁ। ତ ଚାଲନ୍ତୁ। ଚାଲନ୍ତୁ ଭିତରକୁ ଯିବା। ଏବେ ଦେଖନ୍ତୁ, ଆଉ କିଛି ମର୍ଣ୍ଣିଂରେ ଯାହା ଭିଡ଼ିଓ ବନା ହେଇଥିଲା, ଆଉ ଏବେ ଦେଖନ୍ତୁ ଆମ ସାର୍ ଲୋକମାନେ କେକ୍ ନେଇକି ଆସିଛନ୍ତି। ତ ଏବେ କେକ୍ କଟା ହେବ। ଆଉ ସମସ୍ତଙ୍କୁ ୱେଟ୍ କରାହେଇଛି। ତ ବ୍ୟାକ୍ ସାଇଡ଼୍ରେ ସମସ୍ତେ କଥା ହେଉଛନ୍ତି। ଆସିଲେ ମୁଁ ୱେଟ୍ କରୁଛି କେକ୍ କାଟିବା ପାଇଁ। ହଉ ପ୍ରଶାନ୍ତ, ଆସ ଆସ। ଆମ ମେମ୍ବର ମାନେ ଚୁକୁଲୁ ମୁଣ୍ଡିଆ କାଟିବ ନା ମୁଁ କାଟିଦେବି? ପନିରଟା ଦିଅ।
ସମସ୍ତେ ଖାଲି ମୋ ଗାଣ୍ଡି ମାରିବାକୁ ବ୍ୟସ୍ତ ଅଛନ୍ତି। ତାଳି ମାନ। Happy birthday to you. Happy birthday to you. Happy birthday to you. Happy birthday to you.
Thank you. କାଟିବି ତ?
ନା, ତୁ ଆହୁରି ଶୁଭ ମୁହୂର୍ତ୍ତକୁ ଅପେକ୍ଷା କରୁଛୁ କି? କାଟେ। ଲାଇନଟା କଟିଗଲା। ଆଉ ଏଇଟା ଖୋଲିଦଉନୁ।
ଖାଇଯା, ଖାଇଯା।
ଦିଟା ମୋବାଇଲ ଭିଡ଼ିଓ କରୁଛନ୍ତି।
ସବୁଆଡ଼େ।
ପୁରା ଫାଉଣ୍ଡେସନ।
ମାରିବା କଥା।
ଫାଉଣ୍ଡେସନ।
ସେମିତି ହେଲା ହେଇଛି।
ଏଇଟା ଗୋଟେ କରିବା କଥା।
ହୁଁ, ଆଗନ ଏଇଟା କରିବା କଥା।
ଏ ରହ, ମୁଁ ଏତେ ମୋର ପୁରା ଏମିତି ପୁରା ଇଏ କରନା।
ମୁଁ ଯାଇ ପୁଣି ଗାଧେଇ ନେବେ।
ମତେ କାହା
ଦିଟା ମୋବାଇଲ ଭିଡ଼ିଓ ଲାଇଟ୍ ରହି ଦିଟା।
ଏଇଟା ଅଛି ନା?
ଦିଅ।
ମତେ ଦିଅ।
କାହିଁକି ଯିବାକୁ? ମୁଁ ଯିବିନି ଆଉ।
ଯା।
ପ୍ରଶାନ୍ତ, ଆସ ଆସ। କ୍ୟାମେରା ଧରିଥିଲେ ତ ସେଇଥିପାଇଁ ସେ।
ଭୋକ ଲାଗିଲାଣି ବା।
ମତେ ଖୋଇବାକୁ ଆଣିଥିଲା, ଦେଖ।
କେକ୍ଟା ଟେଷ୍ଟି ହେଇଛି, ବଢ଼ିଆ ଟେଷ୍ଟି।
ଚକୋଲେଟ୍ ଫ୍ଲେଭରଟା ତ।
ଏଇଟା ହେଉଛି ମୋ ୟୁଟ୍ୟୁବର ଫ୍ୟାମିଲି ମାନଙ୍କ ପାଇଁ। ତ ଏଇଟା ହେଉଛି ଆପଣମାନଙ୍କର, ତ କାହାକୁ ଦେଇ ହେବନି।
ବଢ଼ିଆ। ଏ ପଡ଼ିଗଲା।
ଏଇଟା ଗୋଟେ କଥା, ତମେ ଏତେ ନେସି ତ ମୁଁ କେମିତି ଛାଡ଼ିଦେବି ଯେ?
ଏ ତଳେ ପଡ଼ିଲା।
ର ର ର, ମୁଁ ଧରିବି।
ଆଉ ପ୍ରଶାନ୍ତ ଟିକେ।
ସପନା ହାବୁଡ଼ି ହଉ, ତାକୁ ଟିକେ ମାର।
ମୁହଁରେ ମାରି କାଇଁ ନଷ୍ଟ କରିଦେଲୁ?
ସପନା ହାବୁଡ଼ି ହଉଥିପାଇଁ ତାକୁ ମାରିଦେ। ନାଇଁ ନାଇଁ ନାଇଁ।
ତ ଆମର
ଦେଖ ଦେଖ।
ତାକୁ ଦେ, ଏଠି ଦଉନ ଦେବ।
ଦେଖ, ଟିକେ ତଳକୁ ଦେ। ବାଲିରେ ପକେଇଦେଲୁ ତୁ।
ଆରେ ହେ ୟୁଟ୍ୟୁବର
ଦେଖନ୍ତୁ, ଆମର ବର୍ଥଡେ ସେଲିବ୍ରେସନ ସରିଗଲା।
ଭିଉଅର୍ସ ମାନଙ୍କ ମୁଣ୍ଡ ବୁଲେଇବ ତମେ ଜେଜୁର କ୍ୟାମେରା ବୁଲଉଛ।
ତ ଆମ ପିଲାମାନେ, ସବୁଠୁ ବଡ଼ କଥା ହେଲା ପିଲାମାନେ ଶୋଇ ପଡ଼ିଛନ୍ତି, ତ ତାଙ୍କ ପାଇଁ କେକ୍ ରଖିଦେବ। କ'ଣ କରିବା ଆଉ, ଲେଟ୍ ହେଲା କେକ୍ କଟିଂ କରିବା ପାଇଁ।
କେକ୍ ଏତେ ଟେଷ୍ଟି ହେଇଛି ଯେ ମୁଁ ଆଉ ମାନେ ଥରେ ଖାଇ, ଦୁଇଥର ଖାଇ, ତିନିଥର ଖାଇଲିଣି।
ହଉ ଚାଲ।
ଦେଖନ୍ତୁ, ବର୍ଥଡେ କାହାର, କେକ୍ କାଟିଲା କିଏ, ସେ ଖାଉଛି କିଏ, ଟିକେ ଦେଖନ୍ତୁ ତା ମୁହଁକୁ ଟିକେ ଦେଖନ୍ତୁ।
ଛୁରୀଟା କଣ ହେଲା? ଛୁରୀଟା ର ର ର ର ର ଟିକେ, ଏଇଟା ଫଟୋଟା ଉଠା।
ହାତ କେତେ
ନଉନୁ।
ଆରେ ଖାନା ସବୁ ସବୁ କେମିତି ଦେଇଦେଲୁ ଯେ?
ଚାଲ, ଯୋଉ ଜିନିଷଟା ତାକୁ ଦବା କଥା ଦେଲି।
ଆରେ ଯିଏ ଦେଖିବ ଆରେ ଯିଏ ଦେଖିବ ମତେ କହିବ, ଇଏ କଣ 8 ବର୍ଷର କେକ୍ ଫେକ୍ ଖାଇନି, କଣ ଏମିତି ଖାଉଛି?
ଏଇଟା ଧର।
ବୁଲେଇକିରି ବୁଲେଇକିରି।
ଧର। ହଁ, ଧର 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 ଧର, ଭିଡ଼ିଓ କର।
ପ୍ରଶ୍ନ କର।
ପ୍ରଶାନ୍ତ, ଭିଡ଼ିଓ କର।
ଏଇ ଏଇଠି ପାଖକୁ ଆ।
କ୍ୟାମେରାମ୍ୟାନ୍ ତ ମୁଁ ଅଛି।
ଏ, ଆଉ ଗୋଟେ ଫଟୋ ଉଠେଇଦେ ଫଟୋ।
ତୁ କ୍ୟାମେରା ପଛରେ ହାତ ରଖି ସେଇଟା ଟିକେ।
କ୍ୟାମେରା ପଛରେ ଏଇଟା ଅଛି, ସେଇଟା ଅଛି ତ ଧର ଭାଇ, ସେ ଜାଗା ଠିଆ ହେବେ।
ଆରେ ଅନାରେ, ମୁଁ ପୋଜ କରୁଛି, ସେ ଦେଖ।
ହଁ, ମୁଁ ଉଠୁନି। ଲାଇଟ୍ ରହିଗଲା ଏଠି ପଛରେ।
ଏଇଟା ଶିଖା ହଉଛି।
ଲାଇଟ୍ ରହିଲା ନାଇଁ ପଛରେ।
ଭିଡ଼ିଓ ହଉଛି, ଫଟୋ ଉଠୁନି।
ଥାଉ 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 ଥାଉ, ହେଇଗଲା। ମାନେ ଏଠି କଣ, ମୁଁ ଭାବିଲି ବୋଧେ ଗଲାବେଳେ welcome ହୁଏ, କେକ୍ ସରିଲା ପରେ welcome ହଉଛି।
ଆସେ।
କୁଆଡ଼େ?
ଆସୁନ, ଗୋଟେ ସେଲ୍ଫି ନେବା।
ତମେ ଧଇଲୁ ଫୋନ୍, ଧଇଲୁ ଫୋନ୍।
ଭିଡ଼ିଓ କର।
ଯେତେବେଳେ କାଟିଲେ ସେଇ ସମୟରେ ସ୍ପ୍ରେ କରିଥାନ୍ତେ।
ଏ ଗୋଟେ ସେଲ୍ଫି ଉଠା।
କେକ୍ରେ ପଡ଼ିବ ପୁରା, କେକ୍ରେ ନଷ୍ଟ ହେବ।
ତୁ ଗୋଟେ ସେଲ୍ଫିଟା ଉଠେଇନ ଆଗେ।
ଆଉ ତାଙ୍କୁ
ତୁ ଠିଆ।
ଦେ ମତେ।
ଆଖିରେ ପଡ଼ିଲା।
ଏ ଆଖିରେ ପଡ଼ିଗଲା କି ଆଉ?
କଣ ଭିଡ଼ିଓଟା ହେଇତ ଲାଷ୍ଟ ଦେଖନ୍ତୁ।
ଆରେ, ସେଲ୍ଫିଟେ ଉଠୁନୁ।
ମୁଁ ଭିଡ଼ିଓଟା ଭଲସେ ବନଉଛି।
ସେଲ୍ଫିଟେ ଉଠା।
ଦେଖନ୍ତୁ, ଏଇ ଭଦ୍ର ବ୍ୟକ୍ତି ଟିକେ ଭଲ ଭାବେ ଦେଖନ୍ତୁ।
ଚମ୍ପିୟନ ଟକାର କଣ ବେଜିତ କରୁଛ ରେ?
ଆରେ।
ଆରେ, ମେନ୍ ଲୋକ ଲୁଚିଗଲା।
ଆରେ, ତାକୁ ଆଣ ଆଗକୁ।
ସିଏ ଉଠିଛି।
ମତେ ଯଦି ନ ଆଣିବ, ତମର ଏଇଠି ଗଞ୍ଜ ଦେଖାଯିବ କି ନାହିଁ?
ଆରେ ସେ କଥା ନୁହଁ। ଆମେ ଦିହେଙ୍କର ଗୋଟେ ଉଠଉନୁ ସେଲ୍ଫିଟେ।
ଆଉ ତାଙ୍କ ଦିହ ଗୋଟେ ଉଠେଇଦେଲୁ।
ହଉଛି।
ଚାଲ ଚାଲ, ସରିଲା।
ଦେଖନ୍ତୁ, ଆମର ବର୍ଥଡେ ସେଲିବ୍ରେସନ୍ ସରିଗଲା। ଯାହା ହଉ, ଯେମିତି ହଉ ସେଲିବ୍ରେସନ୍ ସରିଯାଇଛି ଏବେ। ଆଉ ରାତି 12ଟା ପରେ ହେଲାଣି। ତ ଏବେ ଆମେ ଘରକୁ ପଳେଇବା। ସେଠି କେକ୍ ଖାଉଥା।
ଚାଲ, ଆମେ ଆଉ ଏତିକି ରହିଲା ବାକି।
ଆଉ ଏତିକି ରହିଲା, ଆମ ପିଲାମାନେ ଖାଇବେ। ପିଲାମାନେ ଶୋଇ ପଡ଼ିଛନ୍ତି ତ।
Okay, tata, good bye.
ଆଜ୍ଞା। ଆଉ ଯଦି ଆମ ବର୍ଥଡେ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଆଉ ଯେଉଁମାନେ କି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଆଉ ରାତି ଅଧିକ ହେଲାଣି, ଖାଇ ପିଇକି ଶୋଇପଡ଼ନ୍ତୁ।
ये बड़ी अच्छी बात कही आप।
Bye bye. ଏଇ ଗେଟ୍ ଦେଇଦିଅ।